ସନ୍ଧ୍ୟାବେଳେ କିଛି ନା କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହୋଇଥାଏ। ଯଦି ବିଶେଷ କରି ବର୍ଷା ପାଗ ହେଇଥିବ ନା, ଛଣାଛଣି ତ ନିହାତି ଭାବରେ ଟିକେ ଖାଇବାକୁ ଇଚ୍ଛା ଲାଗିବ। ଆଉ ଆଜି ଆମେ ପ୍ରସ୍ତୁତ କରିବା ଚଣା ଡାଲି ପକୁଡ଼ି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଚଣା ଡାଲି, ଯେଉଁଟାକି ଆମେ କହୁଛେ ବୁଟ ଡାଲି, ଯେଉଁଟା ଫାଳ ବୁଟ। ଫାଳ ବୁଟକୁ ମୁଁ ଏଠି ଅଧଘଣ୍ଟା ପାଖାପାଖି ଭିଜେଇ ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବୁଟ ଡାଲିଟା ଭିଜି ଯାଇଛି। ଭିଜିକି କ୍ୱାଣ୍ଟିଟିଟା ଏକଦମ ଡବଲ୍ ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ମିକ୍ସି ଜାର୍ ନେଇଯିବା। ମିକ୍ସି ଜାର୍ରେ ଆମର ବୁଟ ଡାଲିଟା, ଯେଉଁ ଭେଜା ବୁଟ ଡାଲିଟାକୁ ଦେଇଦେବା। ବୁଟ ଡାଲିଟାକୁ ଯେତେବେଳେ ଆମେ ମିକ୍ସି ଜାର୍ରେ ଦେବା ବା ଗ୍ରାଇଣ୍ଡିଙ୍ଗ କରିବା, ସେତେବେଳେ କ'ଣ ନା ଭଲ ଭାବରେ ଟିକେ ବୁଟ ଡାଲିଟାକୁ ଧୋଇ ନେବେ। ଏଠି କ'ଣ କରିଛି ନା, ମୁଁ କିଛି ଅଦା ଦେଇଦେଇଛି ଭଲ ଫ୍ଲେଭର୍ ପାଇଁ, ଟିକେ ରସୁଣ ଦେଇଦେଇଛି, କଞ୍ଚା ଲଙ୍କା 5-6ଟା ଦେଇଦେଇଛି। ଆପଣମାନେ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଲଙ୍କାର କ୍ୱାଣ୍ଟିଟିଟା ଏଠି ମଧ୍ୟ କମ୍ ଅଧିକ କରିପାରିବେ। ଚାଲନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିବେ, ଆମେ ଏଠି ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦ ଖଦଟା ଥିବ ସେଇଭଳି ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଛନ୍ତି, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଟିକେ ହାତକୁ ଖଦା ଖଦା ଲାଗୁଛି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ସବୁ ଗୋଟେ ବାଉଲକୁ ବାହାର କରିନେବା। ବାଉଲକୁ ବାହାର କଲା ପରେ ଏବେ କ'ଣ କରିବା ନା, କିଛି ଭିଜେଇକି ରଖିଥିବା ବୁଟ ଡାଲିରୁ, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଥିଲି, ଆଉ କିଛି ଭିଜେଇକି ରଖିଦେଇଥିଲି ମୁଠାଟା ପାଖାପାଖି, ଯେଉଁଟାକି ସେମିତି ଦେବା ପାଇଁ ଏଇ ବ୍ୟାଟରରେ, ସେଇଥିରେ ଦେଇଦେବା। କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଏଠି କ'ଣ କରିବେ ନା, ଆପଣମାନେ ଚାହିଁଲେ ଏଠି ମଧ୍ୟ ପିଆଜଟା ଟିକେ ଛୋଟ ଛୋଟ କରି କାଟିକି ଦେଇପାରିବେ। ଯେହେତୁ ମୁଁ ଅଦା ଆଉ ରସୁଣଟା ଦେଇଥିଲି, ପିଆଜଟା ଏଠି ଆଉ ଦେଇନି, କାହିଁକିନା ଅଦା ରସୁଣଟା ଫ୍ଲେଭରଟା ଏଇ ବୁଟ ଡାଲି ପକୋଡ଼ିରେ ବହୁତ ବଢ଼ିଆ ଲାଗିଥାଏ। ଏଥିରେ କିଛି ଦେଇଦିଅନ୍ତି ଗୋଟେ ପିଞ୍ଚ ପାଖାପାଖି ଆମର ମିଠା ସୋଡ଼ା, ଯେଉଁଟା ଖାଇବା ସୋଡ଼ା ଦେଇଦେବେ। ଟିକେ ଲଙ୍କା ଗୁଣ୍ଡ ଦେଇଦେବେ ଆବଶ୍ୟକ ଅନୁସାରେ। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ପକାଇକି ଚାଲନ୍ତୁ, 2 ମିନିଟ୍ ପାଖାପାଖି ତାକୁ କ'ଣ କରିବା ନା, ଟିକେ ରେଷ୍ଟରେ ଘୋଡ଼େଇକି ଛାଡ଼ିଦେବା। ଭୃଷଙ୍ଗ ପତ୍ର ତ ପକାଇଥିଲି, କିନ୍ତୁ ଧନିଆ ପତ୍ର ମୁଁ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ଧନିଆ ପତ୍ରଟେ ଦେଇଦେଇଛି। ଏବେ ଚାଲନ୍ତୁ, କଡ଼େଇ ବସାଇଦେବା। କଡ଼େଇରେ ତେଲ ଦେଇଦେବା। ତେଲ ଦେଲା ପରେ ତେଲକୁ ଟିକେ ଗରମ ହେବା ପାଇଁ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଯେତେବେଳେ ତେଲଟି ଆମର ଗରମ ହେଇ ଆସିବ ନା, ତାପରେ କ'ଣ କରିବା ନା, ଛୋଟ ଛୋଟ ପକୋଡ଼ିର ସେପ୍ ଦେଇକି ଆମର ଏଇ ବୁଟ ଡାଲି ପକୋଡ଼ିଟା ବନେଇଦେବେ। ଦେଖିବେ, ବହୁତ ବଢ଼ିଆ ଲାଗିବ। ଆମର ପଖାଳ ଭାତ ହେଉ କିମ୍ବା ଖାଲିରେ ମଧ୍ୟ, ଆପଣ ମୁଢ଼ି ସହିତ ହେଉ କିମ୍ବା ଖାଲିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଯଦି ଆପଣ ମିଠା ଚଟଣି ହେଉ କିମ୍ବା ଧନିଆ ପତ୍ର ଚଟଣି ହେଉ, ଯେଉଁଟା ବନେଇ ପାରିବେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟି ଲାଗିବ ଆମର ଏଇ ବୁଟ ଡାଲିର ପକୋଡ଼ିଟି। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ନିହାତି ଭାବରେ ଏମିତି କ'ଣ କରନ୍ତୁ ନା, ଟିକେ ସବୁବେଳେ ତ ଆପଣ ବେସନର ପକୋଡ଼ି କିମ୍ବା ପିଆଜର ପକୋଡ଼ି କିମ୍ବା ଆଳୁ ପକୋଡ଼ି ବନାଉଥିବେ, ଏମିତି ଥରେ ଚଣା ଡାଲିର ପକୋଡ଼ି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବିଶେଷ କରି ଏମିତି ମାନେ ଅଦା ଆଉ ରସୁଣ କଞ୍ଚା ଲଙ୍କା ଦେଇକି ଦେଖିବେ ବନେଇବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଆମର ଏଇ ଖାସ୍ତା ପକୋଡ଼ିଟି। ଏଠି କ'ଣ କରିବେ ନା, ଯେତେବେଳେ ଆମର ପକୋଡ଼ିର ବ୍ୟାଟରଟା ବନେଇବେ ନା, ସେଥିରେ କ'ଣ କରିବେ ନା, ଗୋଟେ ଚାମଚ ଦେଇଦେବେ ଗରମ ଗରମ ତେଲ। ଦେଇଦେଲେ ପକୋଡ଼ିଟି ପୁରା ଖାସ୍ତା ବନିବ ଆଉ ପୁରା କୁଡ଼କୁଡ଼ା ହେଇକି ପୁରା ଦେଖିବେ ବନିବ। ମୁଁ ଏଠି ଦେଖିବ ସେଇଭଳି ଭାବରେ ପକୋଡ଼ିଟି ବନେଇଥିଲି। ଏଠି ଛାଣିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ଟି ଆସିଯାଇଛି। ଟିକେ ଆମର ଏଇ ପକୋଡ଼ିଟି ଟିକେ ଟାଇମ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ଟିକେ ଏମିତି ଡିପ୍ କଲର୍ ହେଇ ଆସିଲେ ଆମକୁ ବାହାର କରିବେ। ଯେତେବେଳେ ପୁରା ଡିପ୍ କଲର୍ ହେଇକି ପଡ଼ିଯିବ ନା, ଯେତେବେଳେ ଏଇ ଡିପ୍ କଲର୍ ହେଲା ପରେ ବାହାର କଲେ ଏଇଟା ପୁରା ଖାସ୍ତା ଭଳିଆ ଲାଗିବ ଏବଂ ବହୁତ ବଢ଼ିଆ କୁଡ଼କୁଡ଼ିଆ ଲାଗିବ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ଆମର ଖୁବ୍ କମ୍ ସମୟରେ, ବିଲକୁଲ ବି ଝିଞ୍ଝଟ ନାହିଁ, କେବଳ ବୁଟ ଡାଲି ହିଁ ବତୁରାଇବାକୁ ଯାହା ଟାଇମ୍ ଲାଗିବ, ନହେଲେ ଖୁବ୍ କମ୍ ସମୟ ମଧ୍ୟରେ ଆମର ଏଇ ଚଣା ଡାଲି ପକୋଡ଼ିଟା ରେଡ଼ି ହେଇଯିବ ଖାଇବା ପାଇଁ। ନିହାତି ଭାବରେ ଏମିତିରେ ଘରେ ଟ୍ରାଏ କରନ୍ତୁ ଆମର ଏଇ ଚଣା ଡାଲିର ପକୋଡ଼ିଟି। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ବ୍ୟାଟର ଗୁଡ଼ା ରଖିଥିଲି, ସେ ଦେଖନ୍ତୁ, ଏମିତି ପକୋଡ଼ିଟି ବନେଇ ନେଲି। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଆଉ ନିଶ୍ଚୟ ଆଉ ଥରେ କହି ରଖୁଛି, ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ନମସ୍କାର।